ଜଣେ ବୃଦ୍ଧ ପାହାଡ଼ କାଟି କେନାଲ ଖୋଳିଲେ। କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି କେବେ ହେଲେ ନିଷ୍ଫଳ ହୁଏ ନାହିଁ, ଯାହାକୁ ସଫଳ କରି ଦେଖାଇଛନ୍ତି ଚୀନର ଜଣେ 82 ବର୍ଷୀୟ ବୃଦ୍ଧ। କୁହାଯାଏ, ଯଦି କିଛି କରିବାର ଇଚ୍ଛା ଥାଏ, ତେବେ ତାର ବାଟ ଆପଣା ଛାଏଁ ଖୋଲିଯାଏ, ଯେଉଁଟାକି ଦେଖିବାକୁ ମିଳିଛି ଏହି ବୃଦ୍ଧଙ୍କଠାରେ। ଚୀନର ଗୁଇଝୋଉ ଅଞ୍ଚଳର ତଥା କାଓୱାଙ୍ଗବା ଗାଁରେ ବାସ କରନ୍ତି ହୁଆଙ୍ଗ ଡାଫା। ଦୀର୍ଘ 39 ବର୍ଷ କାଳ ଅକ୍ଳାନ୍ତ ପରିଶ୍ରମ କରି ଏକାକୀ ପାଖାପାଖି 10 କିଲୋମିଟର ଲମ୍ବ ବିଶିଷ୍ଟ ଏକ କେନାଲ ଖୋଳି ନିଜ ଗ୍ରାମବାସୀଙ୍କୁ ପାଣି ଯୋଗାଇ ସମସ୍ତଙ୍କ ପାଇଁ ପାଲଟିଛନ୍ତି ଆଦର୍ଶ। ସୂଚନା ମୁତାବକ, 1959ରେ ଅଞ୍ଚଳରେ ସାଂଘାତିକ ମରୁଡ଼ି ପଡ଼ିବା ଦ୍ୱାରା ସମସ୍ତେ ଜଳାଶୟ ସମ୍ପୂର୍ଣ୍ଣ ରୂପେ ଶୁଖିଯାଇଥିଲା। ଫଳରେ ଜଳ ଉତ୍କଟ ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା ଏହି ଗାଁରେ। ତେବେ ଏହି ସମୟରେ ଡାଫା ନିଜର ଅଦମ୍ୟ ସାହସ ଦେଖାଇ ଗାଁକୁ ଲାଗି ରହିଥିବା ଏକ ପାହାଡ଼କୁ ଖୋଳିବା ଆରମ୍ଭ କରିଦେଇଥିଲେ। ଏହି ସମୟରେ ଡାଫାଙ୍କ ବୟସ ହୋଇଥିଲା ମାତ୍ର 23 ବର୍ଷ। ଖାଲି ସେତିକି ନୁହେଁ, ଆପଣ ଜାଣିଲେ ଚକିତ ହେବେ, କେନାଲ ପାଇଁ ତାଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିଥିଲା ଏବଂ ଏଥିପାଇଁ ତାଙ୍କୁ ପାହାଡ଼ ଉପରକୁ ମଧ୍ୟ ଚଢ଼ିବାକୁ ପଡ଼ିଥିଲା। ତେବେ ନିଜକୁ ଏକ ଗଛରେ ଦଉଡ଼ିରେ ବାନ୍ଧି ପାହାଡ଼କୁ ଖୋଳିଥିଲେ। ସବୁଠାରୁ ବଡ଼ କଥା ହେଲା, ଏଥିପାଇଁ ସେ କାହାର ସାହାଯ୍ୟ ମଧ୍ୟ ଲୋଡ଼ି ନଥିଲେ ଆଉ ତାଙ୍କୁ ସହାୟତା ମଧ୍ୟ କେହି ବଢ଼ାଇ ନଥିଲେ। ଏହାର ମୁଖ୍ୟ କାରଣ ଥିଲା ଲୋକଙ୍କର ଥିଲା ନିଜ ଜୀବନ ପ୍ରତି ଲୋଭ। ତେବେ ପ୍ରଥମ ଥର ଅସଫଳ ହେବା ପରେ ଡାଫା ଇଞ୍ଜିନିୟରିଂ ପାଠ ପଢ଼ିବାକୁ ଗାଁ ଛାଡ଼ି ଚାଲି ଯାଇଥିଲେ। ପରବର୍ତ୍ତୀ କାଳରେ ତଥା 1990ରେ ଜୀବନର ଏଇ ଗୋଟିଏ ମାତ୍ର ଲକ୍ଷ୍ୟକୁ ପୂରଣ କରିବାକୁ ଗାଁକୁ ଫେରିଥିଲେ ଓ ପୁନଃ ପ୍ରୟାସ କରିଥିଲେ ଏବଂ ଶେଷରେ ଡାଫା 1995ରେ କେନାଲ ଖୋଳି ଦେଖାଇଥିଲେ। ଆଉ ଏହି ସମୟରେ ତାଙ୍କ ବୟସ ହୋଇଥିଲା 82। ଆପଣ ଜାଣିଲେ ଚକିତ ହେବେ କି ଡାଫାଙ୍କ କଠିନ ପରିଶ୍ରମ କାରଣରୁ ବର୍ତ୍ତମାନ ଏହି ଗାଁକୁ ଉପଯୁକ୍ତ ପାନୀୟ ଜଳ ମିଳିବା ସହ ବିଜୁଳି ଏବଂ ପକ୍କା ସଡ଼କ ଆଦି ସୁବିଧାମାନ ମିଳିପାରିଛି।